ବରୁଣେଇ ପାହାଡ଼ରେ ପର୍ଯ୍ୟଟକଙ୍କୁ ବାରହା ଆକ୍ରମଣ ଘଟଣା। 3 ଜଣ ଆହତ ହେବା ସହ ଜଣେ ପୋଲିସ କର୍ମଚାରୀଙ୍କ ଜୀବନ ଯାଇଛି। ବାରହା କବଳରୁ ପର୍ଯ୍ୟଟକଙ୍କୁ ରକ୍ଷା କରିବାକୁ ଯାଇଥିଲେ, ହେଲେ ନିଜେ ବାରହା ଆକ୍ରମଣର ଶିକାର ହେଲେ। ପ୍ରାଣ ହରାଇଲେ ପୋଲିସ କର୍ମଚାରୀ। ମୃତକ ଜଣକ ହେଉଛନ୍ତି ଓସାଫ 6th ବାଟାଲିୟନର କର୍ମଚାରୀ ପ୍ରଦୀପ କୁମାର କେରେଇ। ଗତକାଲି ରାତି ପ୍ରାୟ 12ଟାରେ ବନ ବିଭାଗ ବାରହାକୁ ଘଟଣାସ୍ଥଳରୁ ଘୋଡ଼ାଇବା ପରେ ସମସ୍ତ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ଟ୍ରାଙ୍କୁଲାଇଜ୍ ଟିମ୍ ମଧ୍ୟ ବାରହା ଘୋଡ଼ାଇବାରେ ସହାୟତା କରିଛନ୍ତି। ପର୍ଯ୍ୟଟକଙ୍କୁ ବାରହା କବଳରୁ ଉଦ୍ଧାର କରିବାକୁ ଯାଇ ବରୁଣେଇ ପାହାଡ଼ରେ ଫସି ରହିଥିବା ପୋଲିସ ଟିମ୍ ବାରହାକୁ ଘୋଡ଼ାଇବା ପରେ ବରୁଣେଇ ପାହାଡ଼ ତଳକୁ ଆସିଛନ୍ତି। ଖୋର୍ଦ୍ଧା ବନ ବିଭାଗ, ପୋଲିସ, ଦମକଳ ବାହିନୀ ସେଠାରେ ପହଞ୍ଚିବା ପରେ ସେମାନଙ୍କୁ ଆକ୍ରମଣ କରିଥିଲା ବାରହାଟି। ସେମାନେ ମଧ୍ୟ ଗଛରେ ଚଢ଼ି ରହିଥିଲେ। ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ବାରହାକୁ ଘୋଡ଼ାଇବା ସହିତ ସମସ୍ତଙ୍କୁ ଉଦ୍ଧାର କରିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଖୋର୍ଦ୍ଧା ଏସ୍ପି, ଡିଏଫ୍ଓ ପ୍ରତ୍ୟକ୍ଷ ଭାବରେ ଘଟଣାସ୍ଥଳରେ ରହି ଉଦ୍ଧାର କାର୍ଯ୍ୟକୁ ତଦାରଖ କରିଥିଲେ। ମୃତ ଆସାବ କର୍ମଚାରୀଙ୍କ ପ୍ରତି ଖୋର୍ଦ୍ଧା ଏସ୍ପି ସମବେଦନା ଏବଂ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବରୁଣେଇ ପାହାଡ଼ରେ ଶହ ଶହ ବନ୍ୟଜନ୍ତୁ ରହୁଛନ୍ତି, କ'ଣ ପାଇଁ ପର୍ଯ୍ୟଟକଙ୍କୁ ପାହାଡ଼ ଉପରକୁ ଛଡ଼ାଯାଉଛି, ତାକୁ ନେଇ ପ୍ରଶ୍ନ ଉଠୁଛି।
କାଲି 3:30ରେ ଖବର ଆସିଲା ଯେ ଏମିତି ବାରହା ଗୋଟେ 2 ଜଣ 3 ଜଣ ଲୋକଙ୍କୁ ଆକ୍ରମଣ କରୁଛି ବରୁଣେଇ ପାହାଡ଼ ଉପରେ। ତେଣୁକରି ଆମର ଷ୍ଟାଫ୍ ମାନେ ଯାଇକି ସେଠି ପହଞ୍ଚିଲେ। 3:30, 4ଟା ସୁଦ୍ଧା ପହଞ୍ଚିବା ଭିତରେ ଦେଖିଲେ ବାରହାଟି ହିଂସ୍ର ହେଇଅଛି, ଆଉ 4-5 ଜଣ ଗଛ ଉପରେ ଚଢ଼ିଛନ୍ତି, ଆଉ ଗୋଟେ ଲୋକ ଇଞ୍ଜର୍ଡ ହେଇକି ତଳେ ପଡ଼ିଛି। ତାପରେ ଏମାନେ ଚେଷ୍ଟା କରିବା ସୁଦ୍ଧା ବାରହା ତାଙ୍କୁ ଛାଡ଼ିଲାନି। ତାପରେ ସେକେଣ୍ଡ ଟାଇମ୍ ପୁଣି 4:30 ବେଳେ, 5ଟା ବେଳେ ପୋଲିସ, ଫାୟାର, ଫରେଷ୍ଟ ଏବଂ ଆମର ସବଅର୍ଡିନେଟ୍ ଷ୍ଟାଫ୍ ସବୁ ମିଶି ଯାଇକି ପହଞ୍ଚି ସେଠି ତାକୁ ବହୁତ ଚେଷ୍ଟା କରିବା ସତ୍ତ୍ୱେ 10:30 ବେଳେ ଆଉ ଯେତେବେଳେ ସେ ହାଲିଆ ହେଇଯାଇଛି, ତାପରେ ଏକବେଳେ ସକ୍ଷମ ମାନେ ଆମ ଷ୍ଟାଫ୍ ମାନେ ସବୁ ମିଶିକି ଏକାବେଳେ ଆକ୍ରମଣ କରିବା ଭିତରେ ବନ୍ୟଜନ୍ତୁ ଛାଡ଼ିକି ପଳେଇଲା। ଆମର ଟ୍ରାଙ୍କୁଲାଇଜ ବି ଯାଇଥିଲା, କିନ୍ତୁ ଟ୍ରାଙ୍କୁଲାଇଜ ପହଞ୍ଚିବା ପରେ ପରେ ଷ୍ଟାଫ୍ ମାନେ ସଦଳ ବଳେ ମିଶି ତାକୁ ଘଉଡ଼େଇ ବିନା ଟ୍ରାଙ୍କୁଲାଇଜରରେ ଆମେ ବନ୍ୟଜନ୍ତୁକୁ ଘଉଡ଼େଇ ତାକୁ ସେଠୁ 11:30 ବେଳେ ତାକୁ ଉଦ୍ଧାର କରି ଆଣି ଆଉ ଚିକିତ୍ସା ପାଇଁ ତାକୁ ଭୁବନେଶ୍ୱର ପଠା ହେଇଗଲା। ଆଉ ଆମ ସାଙ୍ଗରେ କିନା ଡିଏଫ୍ଓ, ଏସ୍ପି ପୁରା ଆମ ସାଙ୍ଗରେ ରହିଛନ୍ତି। ସେମାନେ ପୁରା ରହିକି ରାତି ତମାମ ପୁରା ସର୍ଚ୍ଚ ଅପରେସନ କରିଥିଲେ।
କାଲି ଆମର ଗୋଟେ ଅଭାବନୀୟ ଘଟଣା ଘଟିଛି। ସେଇଠି ଗୋଟେ ଆମର ଯେତେ ପର୍ଯ୍ୟଟକମାନେ ଯାଇଥିଲେ, ସେମାନଙ୍କୁ ରେସ୍କ୍ୟୁ କରାହେଇଛି। ଗୋଟେ ବାରହା ଆଟାକ୍ କରିଥିଲା। ସେ ଭିତରୁ ଆମର ଜଣେ ଲୋକଙ୍କର ଡେଥ୍ ବି ହେଇଛି। ତାଙ୍କୁ ସମସ୍ତଙ୍କୁ ରେସ୍କ୍ୟୁ କରାହେଇଛି ସେ ଜାଗାରୁ। ଆଉ ମୁଁ ଆଗ୍ରହ କରିବାକୁ ଚାହିଁବି ସମସ୍ତଙ୍କୁ କି ସେ ଜାଗାକୁ ନ ଯାଆନ୍ତୁ ଆଉ ସେ ଜାଗାକୁ ଯିବା ପାଇଁ ଆଭଏଡ଼ କରନ୍ତୁ। ଆଉ ଆମର ତରଫରୁ ବି ଲୋକଙ୍କୁ ମନା କରାହେଉଛି ସେଠି ଯିବା ପାଇଁ।
ଓଏସ୍ଏଫ୍ ଯବାନଙ୍କର ମୃତ୍ୟୁ ହେଇଛି।
ସେ ଜଣେ ଆମର OSAP 6th ବିଏନ୍ର ଲୋକ ଥିଲେ। ସେ ଯାଇଥିଲେ ସେଇଠି ଲୋକଙ୍କୁ ଉଦ୍ଧାର କରିବା ପାଇଁ, ରେସ୍କ୍ୟୁ କରିବା ପାଇଁ, ଆଉ ସେ ଭିତରେ ତାଙ୍କର ଡେଥ୍ ହେଇଛି। ମୁଁ ସେ ଉପରେ ତାଙ୍କର ପରିବାରକୁ ମୁଁ ସମବେଦନା ଜଣାଉଛି।
ଆଜ୍ଞା, ଆମେ ଏଠି ଦୋକାନୀ ବାସିନ୍ଦା। ତେଣୁକରି ଆମେ ଖବର ପାଇଲୁ ଯେ 5 ଜଣ ପିଲା ବାରହା ଆତଙ୍କ ହେଇଛନ୍ତି ବୋଲି। ତାପରେ ପୋଲିସ ବାଲା ଯାଇଥିଲେ 2-3 ଜଣ, ଆଉ 2 ଜଣ ପବ୍ଲିକ ଯାଇଥିଲେ ତାଙ୍କ ସାଙ୍ଗେ। ତାପରେ ସେମାନେ ଆମକୁ ଫୋନ୍ କଲେ, ଆପଣ ଆଉ 2-4 ଜଣ ଆସନ୍ତୁ। ଆମେ 2-4 ଜଣ ଗଲା ପରେ ଦେଖିଲୁ। ତାପରେ ତାଙ୍କ ସାଙ୍ଗେ ସାଙ୍ଗ ହେଇ ଗଲୁ। ସେ ଗଲା ପରେ ସେଠି ଦେଖିଲୁ ଯେ ବାରହା ଦେଖାଗଲାନି। ଆମେ ଆଗକୁ ଆଗକୁ ଗଲୁ ଯେତେବେଳେ ସେ ପିଲାଙ୍କୁ ଆବାଜ ଦେଇ ଦେଇ ସେଠୁ ସଡ଼ନ୍ ବାରହା ବାହାରିକି ପୋଲିସ ବାହିନୀଙ୍କ ଉପରେ ଆକ୍ରମଣ କଲା। ଆମେ ସଡ଼ନ୍ ଗଛରେ ଚଢ଼ିଗଲୁ ଜୀବନ ବଞ୍ଚାଇବା ପାଇଁ। ତାପରେ ଜଣେ ପୋଲିସ ଭାଇ ଆଉ ଜଣେ ଆହତ ଥିଲେ, ସେମାନେ ତଳକୁ ପଳେଇ ଆସିଲେ। ଆମେ ସେ ଉପରେ ସେ ଭାଇକି ବଞ୍ଚାଇବା ପାଇଁ ରହିଲୁ, କିନ୍ତୁ ପ୍ରୟାସ ବିଫଳ ହେଲା। ତାପରେ ସେଠୁ ବହୁତ ସମୟ ଅପେକ୍ଷା କଲା ପରେ, ଫୋନ୍ ଫାନ୍ କଲା ପରେ ସେଠୁ 2 ଜଣ ଫରେଷ୍ଟ ବାଲା ଗଲେ। ସେମାନେ ବି ଆମ ସାଙ୍ଗେ ରହିଲେ, ସେମାନେ ବି ପୁରା ହାରିଗଲେ। ସେଠୁ ଆଉ 6 8ଟା ବେଳକୁ ପୁଣି ଗୋଟେ 30 ଜଣିଆ ଟିମ୍ ଗଲେ, ଫାୟାର ବାଲା ଆଉ ଇଏ ଆମର ପୋଲିସ ବାଲା, ଫରେଷ୍ଟ ବାଲା ଗଲେ। ସେମାନେ ବି, ତାଙ୍କୁ ବି ଆକ୍ରମଣ କଲା, ସେମାନେ ବି ରହିଲେ। ଆମ ସାଙ୍ଗେ ପାଖାପାଖି 40-45 ଜଣ ଆମେ ଉପରେ ରହିଲୁ। ଆମ ପାଖକୁ କୌଣସି ପ୍ରକାର ସହାୟତା ତାପରେ ଗଲା ନାହିଁ। ତେଣୁକରି ବିକଳ ଆକୁଳ ହେଇକି ଆମେ ଆମ ଗାଁ ଲୋକଙ୍କୁ ଫୋନ୍ କଲୁ। ଆମ ଗାଁ ଲୋକ 8-10 ଜଣ ପିଲା ଏକାଠି ହୋଇ ଗଲେ, ଆମକୁ ରେସ୍କ୍ୟୁ କରିକି ନେଇକି ଆସିଲେ।
ଏହି ଅଘଟଣ ପରେ ଆଜି ପୋଲିସ ବିଭାଗ ପକ୍ଷରୁ ଉପରକୁ ଯିବା ରାସ୍ତାକୁ ବନ୍ଦ କରିବା ସହିତ ସମସ୍ତଙ୍କୁ ଯିବାକୁ ବାରଣ କରାଯାଉଛି। ସେପଟେ ଖୋର୍ଦ୍ଧା ବନ ବିଭାଗ ଏନେଇ ସେଠାରେ ସଚେତନ ପାଇଁ ପୋଷ୍ଟର ସହିତ ଲୋକଙ୍କୁ ବୁଝିବେ ବୋଲି କହିଛନ୍ତି। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।